ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଅପସନ୍ସରେ ଅଛି 1, 2, 3, 4। ଦେଖିବା ଏହାର ଆନ୍ସର। ଦେଖ, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ଦେଇଛି। ଏଟା ଗୋଟେ ବୃତ୍ତ, ଏଟା ଗୋଟେ ବୃତ୍ତ। ଦୁଇଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି, କିନ୍ତୁ ବହିର୍ସ୍ପର୍ଶୀ, କେହି ବୃତ୍ତ କେହି ବୃତ୍ତର ଭିତରେ ନାହିଁ। ତ ଏଠି ସାଧାରଣ ସ୍ପର୍ଶକ କେତେଟା ହେଇପାରିବ ଲକ୍ଷ୍ୟ କର। ଦେଖ, ଏଇଠି ଗୋଟେ ସ୍ପର୍ଶକ ହେଇପାରିବ। ଏଇ ଯେଉଁ ସ୍ପର୍ଶ ବିନ୍ଦୁ ମଧ୍ୟ ଦେଇ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କଲେ ଏଇ ସ୍ପର୍ଶକଟା ପ୍ରଥମ ବୃତ୍ତ ପାଇଁ ସ୍ପର୍ଶକ ହେବ, ଦ୍ୱିତୀୟ ବୃତ୍ତ ପାଇଁ ସ୍ପର୍ଶକ ମଧ୍ୟ ହେବ। ତେଣୁ ଏଇଟା ଗୋଟେ ହେଲା ସ୍ପର୍ଶକ। ମନେକର ଏଇଟା ହେଉଛି T1। ଦେଖ, ଆଉ ଗୋଟେ ସ୍ପର୍ଶକ ହେବ, ଏମିତି ଟାଣିଲେ ୟା ପାଇଁ ବି ସ୍ପର୍ଶକ ହେବ ଏବଂ ୟା ପାଇଁ ବି ସ୍ପର୍ଶକ ହେବ। ଏଇଠି ଲକ୍ଷ୍ୟ କର, ଏଇଟା ଆଉ ଗୋଟେ ସ୍ପର୍ଶକ ହେଲା। ମନେକର ଏଇଟା ହେଉଛି T2, ଦୁଇଟା ହେଲା। ଆଉ ଗୋଟେ ଲକ୍ଷ୍ୟ କର, ଏମିତି ଗୋଟେ ସ୍ପର୍ଶକ ହେଇପାରିବ। ଏଠି ସ୍ପର୍ଶକ, ଏଠି ସ୍ପର୍ଶକ ହେବ। ତ ଏମିତି ଏଟା T3। ତ ଏଠି ଟୋଟାଲ ସ୍ପର୍ଶକ ସଂଖ୍ୟା ହେଲା 1, 2, 3। ତେଣୁ ତିନୋଟି ସ୍ପର୍ଶକ ହେଇପାରୁଛି, ସାଧାରଣ ସ୍ପର୍ଶକ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର। ତ ଆନ୍ସର ଏଠି ଆସିବ 3। 3 ହେଉଛି ଆନ୍ସର। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର? ଦେଖ, ଆନ୍ସର ଦେଖ। ଏଇଟା ଗୋଟେ ବୃତ୍ତ। ଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଦେଇଛି ଏବଂ ଦୁଇଟି ସ୍ପର୍ଶକ ଦିଆଯାଇଛି। ସେ ଦୁଇଟା ସ୍ପର୍ଶକ ପରସ୍ପର ସମାନ୍ତର। ମନେକର T1 ସ୍ପର୍ଶକ ଏଠି ପି ବିନ୍ଦୁରେ ସ୍ପର୍ଶ କରିଛି ବୃତ୍ତକୁ ଏବଂ T2 ସ୍ପର୍ଶକ ଏଠି ବୃତ୍ତକୁ କ୍ୟୁ ବିନ୍ଦୁରେ ସ୍ପର୍ଶ କରିଛି ଆଉ ବୃତ୍ତର କେନ୍ଦ୍ର ଓ। ଦେଖ, ବର୍ତ୍ତମାନ କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁକୁ ଆମେ ସଂଯୋଗ କରିବା ରେଖା। ଦେଖ, କେନ୍ଦ୍ରରୁ ଏଇଠି ସ୍ପର୍ଶ ବିନ୍ଦୁକୁ ସଂଯୋଗ କଲେ ଏଇଠି 90 ଡିଗ୍ରୀ ହେବ ଏବଂ କେନ୍ଦ୍ରରୁ ଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁକୁ ମଧ୍ୟ ସଂଯୋଗ କରିବା ରେଖା ବ୍ୟାସାର୍ଦ୍ଧ, ତ ଏଠି ବି ମଧ୍ୟ 90 ଡିଗ୍ରୀ ଆସିବ। ଆଚ୍ଛା, ଲକ୍ଷ୍ୟ କର, ଏଠି 90 ଡିଗ୍ରୀ ହେଲା, ଏଠି 90 ଡିଗ୍ରୀ ହେଲା ଏବଂ ସମସ୍ତେ ଦୁଇଟା ଏକ ବ୍ୟାସାର୍ଦ୍ଧ କେନ୍ଦ୍ରଗାମୀ ଅଛନ୍ତି, ଅର୍ଥାତ୍ କେନ୍ଦ୍ରରୁ ହିଁ ବ୍ୟାସାର୍ଦ୍ଧ ହୁଏ। ତ ଏଇଟା ଗୋଟେ ସରଳ ରେଖା ହେଇଯିବ। ତେଣୁ ଏଇ ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, OP 8 centimetre ଏବଂ OQ ମଧ୍ୟ ବ୍ୟାସାର୍ଦ୍ଧ ହେତୁ ଏଟା ମଧ୍ୟ ହେବ 8 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଦେଖ, ତେଣୁ ଏଇ ଯେଉଁ ସମାନ୍ତର ସ୍ପର୍ଶକ ଦ୍ୱୟ ମଧ୍ୟସ୍ଥ ଦୂରତା, ବର୍ତ୍ତମାନ T1 ସମାନ୍ତର T2 ଆମର ଦିଆଯାଇଥିଲା, ଦୁଇଟା ସମାନ୍ତର ସ୍ପର୍ଶକ ଦେଇଥିଲା। ତ ଦୁଇଟା ସମାନ୍ତର ସ୍ପର୍ଶକ ଏଠୁ 90 ଡିଗ୍ରୀ କରାହେଇଛି, ଏଠୁ 90 ଡିଗ୍ରୀ କରାହେଇଛି, ତ 90 90 180। ତେଣୁ ସମାନ୍ତର ପାଇଁ ମଧ୍ୟ ଇଏ ସାଟିସ୍ଫାଏ ହେଉଛି ଯେ ଗୋଟିଏ ଛେଦକ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ। ତେଣୁ ଏଟା 90, ଇଏ 90, ଏ 90 90 180 ହେଉଛି। ତେଣୁ ଏଇଟା ଗୋଟେ ସରଳରେଖା ହିଁ ନିଶ୍ଚିତ ହେବ, ଅର୍ଥାତ୍ ଏଇଟା ବ୍ୟାସ ହେଇଯିବ। ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ବର୍ତ୍ତମାନ ବ୍ୟାସ ଆସିଯିବ 8 ଦୁଣେ 16 centimetre, 8 plus 8 is equal to 16 centimetre. ତ ଆମର ପ୍ରଶ୍ନ ଥିଲା ଯେ ସମାନ୍ତର ସ୍ପର୍ଶକ ଦ୍ୱୟ ମଧ୍ୟସ୍ଥ ଦୂରତା କେତେ? ତ PQ ହେଲା ଦୂରତା ଏବଂ PQ ପାଇଗଲେ ଆମେ କେତେ? 8 ସେଣ୍ଟିମିଟର ବୋଲି ପାଇଲେ, 16 ସେଣ୍ଟିମିଟର ପାଇଲେ, PQ ପାଇଲେ 16 ସେଣ୍ଟିମିଟର। ତ ଆନ୍ସର ହେଉଛି 16। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସ 10 ସେଣ୍ଟିମିଟର, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା କେତେ ସେଣ୍ଟିମିଟର? ଦେଖ, 3 ନମ୍ବର ଆନ୍ସର ଦେଖ, ଏଠି ଦିଆଯାଇଛି ଯେ ବୃତ୍ତର ବ୍ୟାସ 10 ସେଣ୍ଟିମିଟର। ଠିକ୍ ଅଛି, ବ୍ୟାସ 10 ସେଣ୍ଟିମିଟର ହେଲେ ତାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେବ। କେନ୍ଦ୍ର ଓ ଏବଂ ବହିସ୍ଥ ଏକ ବିନ୍ଦୁ ପି ରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ହେଉଛି PT ଏବଂ ଏ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର ଦିଆଯାଇଛି। ତ ଆମକୁ କାଢ଼ିବା ପାଇଁ ପଡ଼ିବ କ'ଣ ନା ଏଇ ବହିସ୍ଥ ବିନ୍ଦୁ କେନ୍ଦ୍ରଠାରୁ କେତେ ଦୂରରେ ଅଛି ବା ବହିସ୍ଥ ବିନ୍ଦୁ ଓ କେନ୍ଦ୍ର ମଧ୍ୟସ୍ଥ ଦୂରତା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ରରୁ ବହିସ୍ଥ ବିନ୍ଦୁକୁ ସଂଯୋଗ କରିଦେଲେ ରେଖାଖଣ୍ଡ, ଏଇଟା ଆମକୁ କାଢ଼ିବା ପାଇଁ ପଡ଼ିବ OP। OP is equal to question mark PT ଦିଆଯାଇଛି 12 ସେଣ୍ଟିମିଟର। ଆଚ୍ଛା, ଓ ରୁ ଟି କୁ ବର୍ତ୍ତମାନ ସଂଯୋଗ କରିଦେବା। ଦେଖ, ଓ ରୁ ଟି କୁ ସଂଯୋଗ କରିଦେଲେ ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେବ, ତେଣୁ ଏଇଠି 90 ଡିଗ୍ରୀ ହିଁ ହେବ। ଆଚ୍ଛା, OT କେତେ ହେବ ନା ଏଟା ବ୍ୟାସାର୍ଦ୍ଧ ଯେହେତୁ ବ୍ୟାସ 10, ତେଣୁ ବ୍ୟାସାର୍ଦ୍ଧ ହେବ 5 ସେଣ୍ଟିମିଟର। 10ର ଅଧା ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ବର୍ତ୍ତମାନ ଲକ୍ଷ୍ୟ କର, OTP ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ଟି କୋଣ 90 ଡିଗ୍ରୀ ଅଛି ଏବଂ ଭୂମି ଦିଆଯାଇଛି 12 ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି 5 ସେଣ୍ଟିମିଟର। ତ ଆମକୁ କର୍ଣ୍ଣ କାଢ଼ିବା ପାଇଁ ପଡ଼ିବ, OP କାଢ଼ିବା ପାଇଁ ପଡ଼ିବ। ତ ସମକୋଣୀ ତ୍ରିଭୁଜ ପାଇଁ ପିଥାଗୋରାସଙ୍କ ସୂତ୍ର ଅନୁସାରେ କର୍ଣ୍ଣର ସୂତ୍ର ହେବ ଭୂମିର ସ୍କୋୟାର TP ର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଅର୍ଥାତ୍ OT ର ସ୍କୋୟାର ର ସ୍କୋୟାର ରୁଟ୍। ତେଣୁ TP ହେଲା 12, 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ର ସ୍କୋୟାର ରୁଟ୍, ଏଟା 144 ପ୍ଲସ୍ 25 ର ସ୍କୋୟାର ରୁଟ୍ ମିଶିଗଲେ 169, 169 ସ୍କୋୟାର ରୁଟ୍ ହେଉଛି 13 ସେଣ୍ଟିମିଟର। ତ ଇଏ ହେଉଛି ଆନ୍ସର 13। ଦେଖ, 4 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଖଣ୍ଡ, ମେଜରମେଣ୍ଟ ଅଫ୍ ଚାପ AXT is equal to 80 degree ହେଲେ measurement of angle ATP is equal to କେତେ? ଆଚ୍ଛା ଦେଖ, ଏଠି ଦେଇଛି କ'ଣ ନା PT ସ୍ପର୍ଶକ ଖଣ୍ଡ। ଦେଖ, PT ଟି ବିନ୍ଦୁରେ ସ୍ପର୍ଶକ ହେଇଛି, ମେଜରମେଣ୍ଟ AXT ଚାପ is equal to 80 degree ଦିଆହେଇଛି। ଦେଖ, AXT ଚାପ ହେଉଛି ଏଇଟା, AXT ଚାପର ଡିଗ୍ରୀ ପରିମାପ ଦିଆହେଇଛି 80 ଡିଗ୍ରୀ। ଆଚ୍ଛା, ଡିଗ୍ରୀ ପରିମାପ କେମିତି ପାଇବା? ବୃତ୍ତର କେନ୍ଦ୍ରକୁ ଏଇଠି ଆମେ ଓ ଧରିବା। ଦେଖ, ବୃତ୍ତର କେନ୍ଦ୍ରକୁ ଓ ଧରିଲେ ବର୍ତ୍ତମାନ ଏଇ ଚାପର ଦୁଇ ପ୍ରାନ୍ତ ବିନ୍ଦୁରୁ କେନ୍ଦ୍ରକୁ ଯଦି ସଂଯୋଗ କରାଯିବ, ତାହେଲେ କେନ୍ଦ୍ର ପାଖରେ ଯେଉଁ କୋଣ ସୃଷ୍ଟି ହେବ ସେଇ କୋଣଟା ହେବ ଏଇ ଚାପର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ। ତ ଏଇ କୋଣଟା ଦିଆଯାଇଛି 80 ଡିଗ୍ରୀ। ଆଚ୍ଛା, କାଢ଼ିବା ପାଇଁ କହିଛି କୋଉଟା ନା ATP କୋଣ। ଦେଖ, ATP ହେଲେ ଏ ରୁ ଟି କୁ ବର୍ତ୍ତମାନ ଆମେ ସଂଯୋଗ କରିଦେଲେ ଏଇ ATP କୋଣ ଏଇଟା କାଢ଼ିବା ପାଇଁ ଆମକୁ କହିଛି। ଦେଖ, କିଛି ନାହିଁ, ବହୁତ ସହଜ ଅଛି, ଲକ୍ଷ୍ୟ କର। ବର୍ତ୍ତମାନ AXT ଚାପର ଡିଗ୍ରୀ ପରିମାପ ଦେଇଛି 80 ଡିଗ୍ରୀ। AXT ଚାପର AXT ଚାପକୁ ଛାଡ଼ି ବୃତ୍ତର ଆଉ ଯେଉଁ ଅବଶିଷ୍ଟ ଚାପ ବା ତାର ଯେଉଁ ବିପରୀତ ଚାପ ଅଛି ତା ଉପରେ ଯେକୌଣସି ସ୍ଥାନରେ ଗୋଟିଏ ଆମେ ବିନ୍ଦୁ ନେବା। ମନେକର ଏଇଠି ଯେଉଁ ୱାଇ ଅଛି, ଏଇଠି ୱାଇ ବିନ୍ଦୁ ନେଲି ମୁଁ। ଆଚ୍ଛା, ୱାଇ ବିନ୍ଦୁକୁ ମୁଁ ବର୍ତ୍ତମାନ ଏ ରୁ ଏବଂ ଟି ରୁ ସଂଯୋଗ କରିଦେବି। ଦେଖ, ଏ ରୁ ଏବଂ ଟି ରୁ ସଂଯୋଗ କରିଦେଲି। ସଂଯୋଗ କଲେ ଦେଖ, ଏଇ ଚାପ ପାଇଁ କି ଡିଗ୍ରୀ ପରିମାପ 80 ଡିଗ୍ରୀ ଏବଂ ଏଇ ଚାପର ବିପରୀତ ଚାପ ଉପରେ ଏକ ବିନ୍ଦୁ କୁ ଯେଉଁ କୋଣ ସୃଷ୍ଟି କରିଛି, ବିନ୍ଦୁ ଠାରେ ଯେଉଁ କୋଣ ସୃଷ୍ଟି ହେଇଛି, ଏଇ କୋଣର ପରିମାଣ ଏଇ କୋଣର ପରିମାଣର ଅଧା ହୁଏ। ଏଇଟା କନସେପ୍ଟ ଅଲରେଡ଼ି ତମେ ଜାଣିଛ, ମୁଁ କହିଛି ଏଇଟା 40 ଡିଗ୍ରୀ ହେବ। ତେଣୁ ଏଇଟା 80 ଡିଗ୍ରୀ ହେଲେ ଏଇଟା ହେବ 40 ଡିଗ୍ରୀ। ତାପରେ ଦେଖ, AT ହେଉଛି ଗୋଟିଏ ଜିଆ ଏବଂ TP ବା PT ସ୍ପର୍ଶକ। ଏଇ ଜିଆ ସ୍ପର୍ଶକ ସହିତ ଯେତିକି ଡିଗ୍ରୀ କୋଣ ସୃଷ୍ଟି କରିଛି ସେଇ କୋଣର ପରିମାଣ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସାଙ୍ଗରେ ସମାନ ହୁଏ। କେମିତି ନା ଏଇଟା ହେଉଛି ଜିଆ ଏବଂ ସ୍ପର୍ଶକ ମଧ୍ୟସ୍ଥ କୋଣ। ତ ଏପଟ ଅଂଶକୁ ଛାଡ଼ିଲା ପରେ ଏଇ ଚାପଟାକୁ କହନ୍ତି ଏକାନ୍ତର ଚାପ। ଏଇ କୋଣ ପାଇଁ ଏଇଟା ହେଉଛି ଏକାନ୍ତର ଚାପ। ଏଇ ଯେଉଁ ଏ ପାଖରୁ ପୁରା ଟି ପର୍ଯ୍ୟନ୍ତ ଏଇ ଯେଉଁ ବୃହତ ଚାପଟା ଅଛି, ଏଇଟା ଏକାନ୍ତର ଚାପ। ଏବଂ ଏକାନ୍ତର ଚାପ ଉପରେ ଗୋଟେ ବିନ୍ଦୁ ୱାଇ ନେଇଛି ଏବଂ ଏ ରୁ ୱାଇ କୁ ଟି ରୁ ୱାଇ କୁ ସଂଯୋଗ ହେଇଛି, ଏଇଟା 40 ଡିଗ୍ରୀ। ତେଣୁ ଏଇଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। କୋଉ କୋଣ ପାଇଁ? ATP କୋଣ ପାଇଁ। ATP କୋଣ ପାଇଁ AYT କୋଣ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ATP କୋଣର ପରିମାଣ AYT କୋଣର ପରିମାଣ ସାଙ୍ଗରେ ସମାନ ହେବ। ଅର୍ଥାତ୍ AYT ଯଦି 40 ଡିଗ୍ରୀ, ତାହେଲେ ATP କୋଣ ମଧ୍ୟ ହେବ 40 ଡିଗ୍ରୀ। ତ ଆମେ ସିମ୍ପଲ ଲେଖିଦେବା ଯେ ବର୍ତ୍ତମାନ ମେଜରମେଣ୍ଟ AOT ଯେହେତୁ AXT ଦେଇଛି 80 ଡିଗ୍ରୀ, ତେଣୁ ମେଜରମେଣ୍ଟ AOT ସେଇ ସେମ୍ କଥା, ଏଇଟା ଆସିଲା 80 ଡିଗ୍ରୀ। ତାପରେ ମେଜରମେଣ୍ଟ AYT ଆସିବ କେତେ ନା AOT ର ଅଧା, ଅର୍ଥାତ୍ 80 ଡିଗ୍ରୀର ଅଧା ହେଲା 40 ଡିଗ୍ରୀ। ତାପରେ ମେଜରମେଣ୍ଟ ATP କାହା ସାଙ୍ଗରେ ସମାନ ହେବ ନା ମେଜରମେଣ୍ଟ AYT ସାଙ୍ଗରେ ସମାନ ହେବ। Measurement AYT ATP is equal to measurement AYT, ଯେହେତୁ ଯେଉଁଟାକି 40 ଡିଗ୍ରୀ ଆମେ ଏଇଠି ପାଇଛନ୍ତି, ତେଣୁ 40 ଡିଗ୍ରୀ। ତ ATP କୋଣର ପରିମାଣ ଆମକୁ ମିଳିଗଲା 40 ଡିଗ୍ରୀ। ତ ଏଇଟା ହେଉଛି ଆନ୍ସର। ଦେଖ, 5 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PQ is equal to 8 centimetre, QR is equal to 10 centimetre, P ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଆଚ୍ଛା, ଦେଖ, ଏହାର ଆନ୍ସର ଦେଖିବା। ଦେଖ, କ'ଣ ଦେଇଛି ନା ଦେଇଛି ଯେ ଏଇ ଚିତ୍ରରେ PQ ର ଦୈର୍ଘ୍ୟ ଦିଆହେଇଛି 8 ସେଣ୍ଟିମିଟର, QR ର ଦୈର୍ଘ୍ୟ ଦିଆହେଇଛି 10 ସେଣ୍ଟିମିଟର। ତ ଆମକୁ କାଢ଼ିବା ପାଇଁ ପଡ଼ିବ P ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ। ଦେଖ, ସ୍ପର୍ଶକ ଚିତ୍ରରେ ଅଙ୍କନ ହେଇନଥିଲା, ମୁଁ ଚିତ୍ର ଅଙ୍କନ କରିଦେଇଛି। PT ର ଦୈର୍ଘ୍ୟ କାଢ଼ିବା ପାଇଁ ପଡ଼ିବ। ଦେଖ, ଏଇଟା ବହୁତ ସହଜ, ଡାଇରେକ୍ଟ ଏଠି ଉପପାଦ୍ୟ 14 ପ୍ରୟୋଗ ହେବ। ଦେଖ, ଗୋଟିଏ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଏବଂ ବୃତ୍ତ ପ୍ରତି ଛେଦକ ରହିଲେ, ଏଇଟା ଛେଦକ, PQR ଟା ଛେଦକ ଆଉ ଏଇଟା ସ୍ପର୍ଶକ, ଯେ ସ୍ପର୍ଶକର square PT square is equal to ହୁଏ କେତେ ନା PQ ଗୁଣନ PR। PA into PB ଥିଲା ସେ ଉପପାଦ୍ୟ 14ରେ। ତ ଏଠି ଏ ଆଉ ବି ବିନ୍ଦୁ ଥିଲା ବୋଲି PA into PB ଥିଲା, ଏଠି QR ବିନ୍ଦୁ ଅଛି, ତେଣୁ PQ into PR ହେବ। ତ PT square is equal to ହେବ PQ into PR। ଦେଖ, PQ ର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଇଣ୍ଟୁ PR। ଦେଖ, PR ର ଦୈର୍ଘ୍ୟ ଡାଇରେକ୍ଟ ଦେଇନି, PR ର ଦୈର୍ଘ୍ୟ ଆମେ ପାଇଯିବା PQ ଯୁକ୍ତ QR, କାହିଁକିନା QR 10 ଦେଇଛି। ତ PQ plus QR ହେବ ଆର୍। ତେଣୁ ପି ଆର୍ ପାଇଁ ଆମେ ଲେଖିପାରିବା PQ plus QR, ଅର୍ଥାତ୍ 8 ପ୍ଲସ୍ 10, 8 ପ୍ଲସ୍ 10। ତ ଏଇଟା ହେଇଯିବ 8 ଗୁଣନ 8 10 18, 18 ଇଣ୍ଟୁ 8 ହେଲା 144। ବର୍ତ୍ତମାନ ପି ଟି ସ୍କୋୟାର ପାଇଲେ 144, ଆମକୁ କାଢ଼ିବା ପାଇଁ ଅଛି ପି ଟି। ତ PT is equal to ହେବ 144ର ସ୍କୋୟାର ରୁଟ୍। 144ର ସ୍କୋୟାର ରୁଟ୍ ହେଉଛି 12 ସେଣ୍ଟିମିଟର। ତ ଆନ୍ସର ହେଇଗଲା 12।